ବୟସର ଅପରାହ୍ନରେ ଜୀବନ ବିତାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଗରିବ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳା, ସ୍ୱାମୀ ପରିତ୍ୟକ୍ତା ଓ ଅବିବାହିତ ବୟସ୍କା ମହିଳାଙ୍କ ପାଇଁ ପେନ୍ସନ୍ ଯୋଜନା କରିଛନ୍ତି। ଏହି ଯୋଜନାରେ ସେମାନଙ୍କୁ ମାସିକ 500 ଓ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ 700 ଟଙ୍କା ପ୍ରଦାନ କରିଛନ୍ତି। ମାତ୍ର ଏହି ଟଙ୍କା ଚଞ୍ଚକତା କରି ଅନେକ ଜାଗାରେ ତାଙ୍କୁ ହରିଲୁଟ୍ କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣାର ଜ୍ୱଳନ୍ତ ଉଦାହରଣ ପାଲଟିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମାଗୁରାଧାନମଣ୍ଡଳ ପଞ୍ଚାୟତରେ, ଯାହାକୁ ନେଇ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସିଥିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏ ଫଟୋଟି ହେଉଛି ଏହି ପଞ୍ଚାୟତ ଚଢ଼େଇପଦା ଗ୍ରାମର ମୃତ ଫଗୁ ସାହୁଙ୍କର। ସେ 2019 ମସିହା ମାର୍ଚ୍ଚ 2 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ମୃତ୍ୟୁ ସମୟରେ ଶୁଦ୍ଧକ୍ରିୟା ପାଇଁ ପରିବାର ଲୋକଙ୍କୁ ସରକାରୀ ଯୋଜନାରେ ହରିଶ୍ଚନ୍ଦ୍ର ଅର୍ଥ ପ୍ରଦାନ କରାଯାଇନାହିଁ, ଯାହାଫଳରେ ସେ ଜୀବିତ ଥିବା ପଞ୍ଚାୟତ ରେଜିଷ୍ଟରରେ ମେ ମାସ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଫଗୁଙ୍କ କ୍ଷେତ୍ରରେ 3 ମାସର ଘୋଟାଲା। କେବଳ ଫଗୁ ନୁହେଁ, ବରଂ ଏହି ପଞ୍ଚାୟତ ଅଡ଼ମ୍ବରୁ ଗ୍ରାମର ଦୁର୍ଯ୍ୟୋଧନ ମହାରଣାଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଏହି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ଏହିପରି ଘୋଟାଲା କରାଯାଇଥିବା ସୋସିଆଲ ଅଡିଟ୍ରେ ଜଣାପଡ଼ିବା ପରେ ଅଞ୍ଚଳବାସୀ ବିଡିଓଙ୍କ ସମେତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହି ଅଭିଯୋଗର 3 ମାସ ବିତି ଯାଇଥିଲେ ହେଁ କୌଣସି ସୁଫଳ ମିଳିନଥିବା ଅଭିଯୋଗକାରୀ ପ୍ରକାଶ କରିଛନ୍ତି।
ଆମର ଯେଉଁ ଡେଲିର ଜେଜର ଯେଉଁ ଭତ୍ତା ପଇସାଟା ମିଳୁଛି, 2 ବର୍ଷ ହେଲା ପଇସା ତ ଆମେ ଆଉଛି, ପଇସା ତ ଆମର ପାଇବାର ବି ନାହିଁ। ସେ ପଇସାଟା ଆସିକି ଯାଉଛି କୁଆଡ଼େ, ତାର ଟିକେ ତଦନ୍ତ ତୁରନ୍ତ କରାଯାଉ।
ମୁଁ ସୁଶୀଲ ରଞ୍ଜନ ପଣ୍ଡା, ମାଗୁରା ଗ୍ରାମ ପଞ୍ଚାୟତ ଅଡ଼ମ୍ବରରୁ କହୁଛି ଯେ କି ଆମ ପଞ୍ଚାୟତରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମୃତ ଲୋକଙ୍କ ନାଁରେ ଭତ୍ତା ଉଠୁଥିବା ଘଟଣା ମୋ ନଜରକୁ ଆସିଲା। ମୁଁ ଏମିତି ବୁଲୁଥିଲି, ମୋ ନଜରକୁ ଆସିଲା, ଅଡ଼ିଟ୍ ଚାଲିଥିଲା, ମୋ ନଜରକୁ ଆସିଲା। କିନ୍ତୁ ସେ ପଇସା ଜଣେ ସରକାରୀ କର୍ମଚାରୀ ତାକୁ ହରଲୁଟ କରିକିରି ଖାଇଛି। ଆଚ୍ଛା, ତାକୁ ପଚାରିବାରୁ ସେ କହୁଛି ଯେ ଏ ପଇସା ମୁଁ ସବୁ ଡିପୋଜିଟ୍ କରିଦେଇଛି, ମୋର କିଛି ଆଉ କମ୍ପ୍ରମାଇଜ୍ ହେଇଗଲାଣି। କିନ୍ତୁ ବିଡ଼ିଓଙ୍କ ପାଖରେ ମୁଁ ଅଭିଯୋଗ ଜଣାଇଛି, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଜଣାଇଛି, ଉପଜିଲ୍ଲାପାଳ ପାଖରେ ଅଭିଯୋଗ ଜଣାଇଛି, ପଞ୍ଚାୟତରାଜ ବିଭାଗରେ ବି ଅଭିଯୋଗ ଜଣାଇଛି। କିନ୍ତୁ ଏହାର ଉଚ୍ଚପଦସ୍ଥ ତଦନ୍ତ କରାଯାଉ, ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରାୟ ଆମେ ମାଗୁରାଧାନମଣ୍ଡଳ ଗ୍ରାମ ପଞ୍ଚାୟତର ଯେଉଁ ଅଧିବାସୀ ଅଟୁ, ସେମାନେ ଟିକେ ଏ ଦୁର୍ନୀତି ବାବଦରେ ଟିକେ ଜାଣିବେ ବା ସଚେତନ ହେବେ।
କେବଳ ମୃତ ବ୍ୟକ୍ତିଙ୍କ ନାମରେ ଟଙ୍କା ଘୋଟାଲା ହୋଇଛି ତାହା ନୁହେଁ, ବରଂ ବୟସର ଅପରାହ୍ନରେ ପହଞ୍ଚିଥିବା ବହୁ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇନପାରି ବହୁ ସମସ୍ୟା ଭିତରେ କାଳାତିପାତ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମର ଜଗବନ୍ଧୁ ନାୟକ ଓ ଲକ୍ଷ୍ମୀ ନାୟକ। ପଞ୍ଚାୟତ ଅଫିସର ସହିତ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଏଭଳି ଘୋଟାଲା ହୋଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବ୍ଲକ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଉନଥିବାରୁ ଏହି ଘୋଟାଲାରେ ଆଉ କେଉଁ ବ୍ୟକ୍ତିବିଶେଷ ସାମିଲ ଅଛନ୍ତି ତାହା ପଦାକୁ ଆସିବା ଆବଶ୍ୟକ ଥିବା ପଞ୍ଚାୟତବାସୀ କହୁଛନ୍ତି।
ଅସୁବିଧା କ'ଣ ଏତିକି ଯେ ମୁଁ ଆଗରୁ ଭତ୍ତା ପାଇ, ମୋତେ ବର୍ତ୍ତମାନ 62 ବର୍ଷ, ମୁଁ ଭତ୍ତା ପାଇଁ ଆଗରୁ ଆପ୍ଲାଏ କରିଥିଲି, କଟିଯାଇଥିଲା। କିନ୍ତୁ ଏବେ ଯେଉଁ ଆପ୍ଲାଏ କରିଥିଲି ଭତ୍ତା ପାଇଁ, ଆମ ୱାର୍ଡ଼ ମେମ୍ବର ପାଖରେ ଆପ୍ଲାଏ କରିଥିଲି, ସିଏ ଫରୱାର୍ଡ଼ କରି ପଠାଇଥିଲେ ବ୍ଲକକୁ, କିନ୍ତୁ ବ୍ଲକରେ କଟିଯାଇଛି। ମୁଁ ଜାଣୁଛି ଯେ ମୋ ନାଁକୁ କାଟି ଆଉ କିଏ ଅଲଗା ନାଁ ଚଢ଼େଇକିରି ଏ ପ୍ରକାର କରିଛନ୍ତି। କିନ୍ତୁ ମୋର ସରକାରଙ୍କୁ ନିବେଦନ କରିବା କଥା ଏଇଆ ଯେ ପ୍ରକୃତ ମୋ ନାଁ କାହିଁକି କଟା ହେଲା, କେଉଁଥିପାଇଁ କଟା ହେଲା?
କେଉଁମାନେ କାଟୁଛନ୍ତି?
ମୋ ଜାଣିବାରେ ଏଇ ରାଜନେତା ମାନେ ନିଶ୍ଚିତ କାଟୁଛନ୍ତି।
10 ଥର ତ ପକେଇ ପକେଇ ଦେଉନାହାନ୍ତି, ଯିଏ ଥେଲା ଥୋଇଲା ଲୋକକୁ ଦେଉଛନ୍ତି। ଆଉ ଆମକୁ କହୁଛନ୍ତି ସେ ଆରଥରକୁ ମିଳିବ, ଆରଥରକୁ ମିଳିବ, ଆରଥରକୁ ମିଳିବ, ଏମିତି ଖାଲି କହୁଛନ୍ତି, ବଲଉଛନ୍ତି ଆମକୁ ଆଉ।
ଆମେ ଏ ସଂକ୍ରାନ୍ତରେ ସରପଞ୍ଚ ଓ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ ହେଁ ସରପଞ୍ଚ କିମ୍ବା ବିଡିଓ କୌଣସି ପ୍ରତିକ୍ରିୟା କ୍ୟାମେରା ଆଗରେ ଦେଇନାହାନ୍ତି। କେବଳ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କେବେ ଏହି ଘୋଟାଲାର ସତ୍ୟତା ଉପରେ ତଦନ୍ତ କରୁଛନ୍ତି ଓ ଏହି ସରକାରୀ ଟଙ୍କାକୁ ଆତ୍ମସାତ କରୁଥିବା ବ୍ୟକ୍ତିଙ୍କୁ ଧରିବା ସହିତ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।